କଥା ଭାବିଲେ ଆପେ ଆପେ ମନକୁ ଆସିଯାଏ ସୌନ୍ଦର୍ଯ୍ୟର କଥା। କିନ୍ତୁ ଆମେ ଏବେ ଏପରି ଏକ ବେଳାଭୂମିରେ ଠିଆ ହୋଇଛେ, ଯେଉଁ ଜାଗାରେ ସୌନ୍ଦର୍ଯ୍ୟତା ଯେମିତି ସମ୍ପୂର୍ଣ୍ଣ ହଜିଯାଇଛି। ବେଳାଭୂମିରେ ଠିଆ ହେଲା ବେଳେ ବାଲି ଗୋଲ୍ଡେନ ସ୍ୟାଣ୍ଡ ଦେଖିବାକୁ ମିଳେ, ମାନେ ସ୍ୱର୍ଣ୍ଣାଭ ବେଳାଭୂମି। କିନ୍ତୁ ଇଏ ହେଉଛି ସ୍ୱର୍ଣ୍ଣାଭ ବେଳାଭୂମି? ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ 100 ମିଟର କି 200 ମିଟର ନୁହଁ, କିଲୋମିଟର ବ୍ୟାପୀ ମଇଳା ଆବର୍ଜନା ଏଇଭଳି ଭାବେ କୁଢ଼ ହୋଇ ରହିଛି। ପୁତି ଗନ୍ଧମୟ ପରିବେଶ। ଯୁଆଡ଼େ ଦେଖିବେ, ଯେଉଁ ଜାଗାରେ ପାଦ ଥାପିବେ, ସେ ଜାଗାରେ ଏଇଭଳି ଭାବେ ମଇଳା ଆବର୍ଜନା। ଇଏ ହେଉଛି ତାର ପୁରା ନିଚ୍ଛକ କାହାଣୀ, ବାସ୍ତବ ଚିତ୍ର। ଯୁଆଡ଼େ ଅନାଇବେ, କେଉଁଠି ନଳା ପାଣି ଆସିକିରି ବାଲିରେ ମିଶିଛି ଏବଂ ସମୁଦ୍ର ପାଣିରେ ମିଶିଛି ଏବଂ ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। ଚାରିଆଡ଼େ ଜରି ଏବଂ ପ୍ଲାଷ୍ଟିକ ବୋଟଲ। ଯୁଆଡ଼େ ଦେଖେଇବେ, ମୋ କ୍ୟାମେରା ପର୍ସନ ସୋମନାଥ ଯୋଉ ଆଡ଼ିକି ଦେଖାଉଛନ୍ତି, ଆପଣ ଦେଖିପାରିବେ କୁଢ଼ କୁଢ଼ ମଇଳା ଆବର୍ଜନା ଜମି ରହିଛି। ଏଭଳି ଏକ ମାନେ ପରିବେଶ ଭିତରେ ଜୀବନ ଜିଉଛନ୍ତି ମତ୍ସ୍ୟଜୀବୀ ମାନେ। ଆମ ସହିତ ମତ୍ସ୍ୟଜୀବୀ ସଂଘର ଜିଲ୍ଲା ସଭାପତି ଅଛନ୍ତି ବାବୁଲା ପ୍ରସାଦ। କ'ଣ କହିବେ? ଆପଣ ତ ଦେଖୁଛନ୍ତି ମତ୍ସ୍ୟଜୀବୀ ମାନେ କିଭଳି ଭାବେ ଜୀବନ ଜିଉଛନ୍ତି। ଇଏ ହେଉଛି ନିଚ୍ଛକ ସତ କାହାଣୀ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର କିଲୋମିଟର କିମ୍ବା 1.5 କିଲୋମିଟରର ଇଏ ହେଉଛି ବାସ୍ତବ ଚିତ୍ର।
ନିଶ୍ଚିତ ଭାବରେ। ପ୍ରକୃତରେ ଆମର ଯେଉଁ ପେଣ୍ଠଟା ଆପଣ ଦେଖୁଛନ୍ତି, ଏଇଟା ଠିକ୍ କଥା। ଏବେ ପୁରା ବେଳାଭୂମି ପୁରା ଅସୁସ୍ଥକର ପରିବେଶ ହେଇଛି। ଆମେ ବାରମ୍ବାର ମଧ୍ୟ ମ୍ୟୁନିସିପାଲିଟିକୁ ଏବଂ ଜିଲ୍ଲା ପ୍ରଶାସନକୁ କହି ଆସୁଛୁ ଯେ ଏଇଟା ଟିକେ ସଫେଇ କାର୍ଯ୍ୟକ୍ରମ କରାଯାଉ ଏବଂ ବିଶେଷ କରି ଏଠି ସଫା ହେଇପାରୁନି ନା କୌଣସି ଗାଡ଼ି ଆସିପାରୁନି ଭିତରକୁ। ତେଣୁ ବାରମ୍ବାର ଆମେ ଅଭିଯୋଗ କରିଛୁ ଯେ ସମୁଦ୍ର_କୂଳରେ ବସ୍ତିକି ଲଗେଇକି ଗୋଟିଏ ରୋଡ଼ର ଆବଶ୍ୟକତା ପଡ଼ୁଛି। ଯେଉଁ ରୋଡ଼ ହୁଅନ୍ତା ତାହେଲେ ଆମର ଗୋଟେ ଅଳିଆ ସଫା କରିବା ଗାଡ଼ି ହେଉ କି ବୁଲଡୋଜର ହେଉ ବା ଆମ୍ବୁଲାନ୍ସ ହେଉ, ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ବର୍ତ୍ତମାନ ଯେଉଁ ପ୍ରକାର ଅସୁସ୍ଥ ପରିବେଶ ହେଲାଣି, ପିଲାମାନଙ୍କୁ ଜ୍ୱର, ଖାସ, ଥଣ୍ଡା ଏବଂ ଝାଡ଼ା ବାନ୍ତି ଇତ୍ୟାଦି ସବୁ ଲାଗି ରହୁଛି। ତେଣୁ ୟାକୁ ବୁଝୁନାହାନ୍ତି ବର୍ତ୍ତମାନ।
ସଚେତନ ସେମାନେ ହେବା ଦରକାର ଯେ ଆମେ ଯଦି ମଇଳା ଆବର୍ଜନା ଏଇ ସ୍ଥାନରେ ପକେଇବୁ, ତାହେଲେ ଆମ ପାଇଁ ହିଁ ଅସ୍ୱାସ୍ଥ୍ୟକର ହୋଇଯିବ, ଆମ ପିଲାମାନେ ରୋଗାକ୍ରାନ୍ତ ହେବେ।
ନିଶ୍ଚିତ ଭାବରେ, କିନ୍ତୁ ସଚେତନ କଲେ ମଧ୍ୟ ସେମାନେ କହୁଛନ୍ତି ଆମେ ଅଳିଆ ଗୋଟେ ଜାଗାରେ ରଖିବୁ, ଅଳିଆ ନେବ କିଏ? ଗୋଟେ ତ ଗାଡ଼ି ତ ଆସିଲେ, ଭିତରକୁ ଆସିଲେ ତ ଆମେ ପକେଇବୁ। ସିଏ ରଖୁଛନ୍ତି, ଦିନେ ଦୁଇ ଦିନ ରଖୁଛନ୍ତି। ଯଦି କିଏ ଅଳିଆ ଗାଡ଼ି ନେଉନି ତାହେଲେ ବାଧ୍ୟ ହେଇକି ସେ ପୁଣି ଏଇଠି ଆସି ଡମ୍ପିଂ କରିଦେଉଛନ୍ତି। ତେଣୁ ଆମେ ବାରମ୍ବାର କହିଛୁ ଏଇଠି ଗୋଟେ ସୋପିଟଟା କରାଯାଉ ଏବଂ ଅଳିଆ ରଖିବା ପାଇଁ ଗୋଟେ ବାକ୍ସ ଦିଆଯାଉ ଏବଂ ମ୍ୟୁନିସିପାଲିଟିକୁ ମୁଁ ବାରମ୍ବାର ତାଗିଦ କରିଛି ଯେ ଗୋଟେ ପୁସ୍କ୍ୟାଟ୍ ଦିଆଯାଉ, ଛୋଟ ଛୋଟ ଗାଡ଼ି ଯେମିତି ଗଳି ଭିତରେ ପଶିପାରିବ, ଅଳିଆ ନେଇପାରିବେ। ସେ ହଁ ହଁ କହିଛନ୍ତି, କିନ୍ତୁ ଏକ୍ଜିକ୍ୟୁଟିଭ ଅଫିସର ଏକ୍ଜିକ୍ୟୁଟିଭ ସେ 3 ଜଣ 4 ଜଣ ବଦଳିଗଲେଣି, କିନ୍ତୁ ସେ କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ସେ କାର୍ଯ୍ୟକ୍ରମ ନ ହେବା ଦ୍ୱାରା ଲୋକମାନେ କହୁଛନ୍ତି ଆମେ ଅଳିଆ ରଖିବୁ କୋଉଠି ନେବୁ?
ଏଠି ପାଖାପାଖି କେତେ ଅଧିବାସୀ ଏ ଜାଗାରେ ରହୁଛନ୍ତି ମତ୍ସ୍ୟଜୀବୀ ଏବଂ ଜୀବନ ଜୀବିକା ତାଙ୍କର ମାଛ ମାରିବା, ଏବଂ ତା ପରବର୍ତ୍ତୀ ସମୟରେ ଛୋଟ ଛୋଟ ଗଳି ଗୁଡ଼ିକ ରହିଛି।
ଆମର ପେଣ୍ଠକଟା କହିଲେ ଗୋଟିଏ ନାଁ ବସ୍ତି ଶୁଭାଯାଉଛି, କିନ୍ତୁ ଏଇଟା 4ଟି ୱାର୍ଡ଼ରେ ବିଭକ୍ତ। 25 ନମ୍ବର, 26 ନମ୍ବର, 31, 32, 4ଟା ୱାର୍ଡ଼ ନେଇକି ଗୋଟେ ପେଣ୍ଠକଟା। ତେଣୁ ଏଠି 20,000 ଲୋକ ବସବାସ କରିକି ଅଛନ୍ତି ମତ୍ସ୍ୟଜୀବୀ ପରିବାର ସମ୍ପ୍ରଦାୟର। ତେଣୁ ଏଠି ଯେଉଁମାନେ ଉପରୁ ମୁଣ୍ଡକୁ ଅଛନ୍ତି ସେମାନେ ଠିକ୍ ଭାବରେ ଅଛନ୍ତି।
ଏଠି ଡ୍ରେନ୍ ସିଷ୍ଟମ କି ନାହିଁ? ଆପଣ ଦେଖିପାରୁଥିବେ, ଯେଉଁମାନେ ଘରର ପାଣି ସାରୁଛନ୍ତି, ସେ ମଇଳା ଆବର୍ଜନା ପାଣି ହଉ କିମ୍ବା ରୋଷେଇର କୌଣସି ପାଣି ହଉ କିମ୍ବା ସଫେଇର ସଫାସୁତୁରା କରିବା ପରେ ଯେଉଁ ପାଣି, ଏ ତ ସିଧା ଆସିକିରି ସମୁଦ୍ରରେ ମିଶୁଛି। ଜଳ ମଧ୍ୟ କଣ୍ଟାମିନେସନ ହବ, ଜଳ ପ୍ରଦୂଷଣ ହେବାର ସମ୍ଭାବନା ରହିଛି।
ଡ୍ରେନ୍ ଆମେ ବାରମ୍ବାର ସ୍ୱରେଜକୁ ଆଉ ଡ୍ରେନ୍କୁ ବାରମ୍ବାର କହିଛୁ, କିନ୍ତୁ କହୁଛନ୍ତି ନା ଏଠି ହେଇପାରିବ ନାହିଁ। ଡ୍ରେନ୍ର ବହୁତ ଥର ପ୍ରସ୍ତାବ ଦିଆହେଇଛି, ଯେଉଁଟା ଡ୍ରେନ୍ର ନଥିବା ଅବସ୍ଥା କ'ଣ ହେଉଛି, ବାଧ୍ୟ ହେଇକି ପାଣି ସମୁଦ୍ର କୂଳକୁ ଆସୁଛି। ଯଦି ଡ୍ରେନ୍ କରାଯାଏ ତାହେଲେ ଉପରୁ ମୁଣ୍ଡ ଯଦି ପଳେଇବ, ସ୍ୱରେଜ ନାହିଁ, ଓପନ୍ ଡ୍ରେନ୍ ବି ନାହିଁ। ଆମେ ବାରମ୍ବାର ପ୍ରସ୍ତାବ ଦେଇଛୁ, ସ୍ୱରେଜ ବୋର୍ଡ଼କୁ ବାରମ୍ବାର ପ୍ରସ୍ତାବ ଦେଇ ମପାଚୁପା କରି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରୁନି।
ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟର କଥା ଆସୁଛି। ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଅନେକ ଯୋଜନା, କିନ୍ତୁ ଯୋଜନା ଏଠି ସମ୍ପୂର୍ଣ୍ଣ ବାଟବଣା ହୋଇଯାଇଛି ପୁରୀ ପେଣ୍ଠକଟା ବେଳାଭୂମିରେ। ଯଦି ସ୍ୱଚ୍ଛ ତାର କଥା କୁହାଯାଉଛି ଏବଂ ସ୍ୱଚ୍ଛତା କରିବା ପାଇଁ ଅନେକ ଯୋଜନା ଆସୁଛି, କିନ୍ତୁ ଏଠି ଯୋଜନା ପହଞ୍ଚି ପାରିନାହିଁ। ଏବଂ ଏ ମତ୍ସ୍ୟଜୀବୀ ମାନେ କିଭଳି ଅବସ୍ଥା ଭିତରେ ଜୀବନ ଜିଉଛନ୍ତି, ଯିଏ ବାସ୍ତବ ଚିତ୍ର ସାଉଁଟିବା ପାଇଁ ଏ ସ୍ଥାନରେ ପହଞ୍ଚିବ, ସେ ହିଁ ଅନୁଭବ କରିପାରିବ ଯେ ମତ୍ସ୍ୟଜୀବୀ ମାନେ କିଭଳି ଅବସ୍ଥା ଭିତରେ ତାଙ୍କର ଜୀବନ କାଟୁଛନ୍ତି ଦିନଠାରୁ ରାତି ପର୍ଯ୍ୟନ୍ତ, ଏବଂ କୁନି କୁନି ପିଲାମାନେ ମଧ୍ୟ ଏ ସ୍ଥାନରେ ଜୀବନ ଜିଉଛନ୍ତି ସେମାନଙ୍କ ସହିତ। ତେଣୁ ଜିଲ୍ଲା ପ୍ରଶାସନ ଏ ସ୍ଥାନକୁ ନିହାତି ଆସିବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଆସି ଠୋସ୍ ପଦକ୍ଷେପ ନେବା ନିହାତି ଆବଶ୍ୟକ, ଯେପରିକି ଗୋଟେ ମୁହିମ ହେବା ଦରକାର। କାରଣ ମାତ୍ର 100 କି 200 ମିଟର ନୁହଁ, ଗୋଟେ କିଲୋମିଟର ବ୍ୟାପୀ ଯେହେତୁ ମଇଳା ଆବର୍ଜନା ଏ ସ୍ଥାନରେ ପଡ଼ିଛି, ଗୋଟେ ସଫେଇ କରିବା ପାଇଁ ଗୋଟେ ମୁହିମ କରିବା ଦରକାର। ଏବଂ ଲଗାତାର ଭାବେ ଯଦି ସଫେଇ କରାଯିବ ଏବଂ ଏଇ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯିବ, ତାହେଲେ ନିଶ୍ଚିତ ପକ୍ଷରେ ଇଏ ସମ୍ପୂର୍ଣ୍ଣ ଆବର୍ଜନା ମୁକ୍ତ ହୋଇଯିବ ଏବଂ ନିର୍ମଳ ଗୋଟେ ପରିବେଶ ସୃଷ୍ଟି ହେବ ପୁରୀ ପେଣ୍ଠକଟା ବେଳାଭୂମିରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର,